ରାଜ୍ୟର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ସପ୍ତମ ଗୀତାଞ୍ଜଳି ପ୍ରତିଭା ସମ୍ମାନ 2024 ଅନୁଷ୍ଠିତ ହୋଇଛି। ଏଥିସହିତ ଷଷ୍ଠ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ 2024 ଏବଂ ଷଷ୍ଠ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ 2024 ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନେ କିପରି ନିଜ ଉଦ୍ୟମରେ ପାଠ ପଢ଼ି ଭଲ ନମ୍ବର ରଖି ନିଜର ଭବିଷ୍ୟତ ଗଢ଼ିପାରିବେ, ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ଏହା ଏକ ନିଆରା ପ୍ରୟାସ, ଏଥିପାଇଁ ସେ ଟ୍ରଷ୍ଟକୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ବରିଷ୍ଠ ଅଧିକାରୀ ସୁଧୀରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଭୂତି ଭୂଷଣ ପଟ୍ଟନାୟକ, ସମାଜସେବୀ ବିଜୟ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟଦେବ ନିର୍ବାଚନ ମଣ୍ଡଳୀର ଯୁକ୍ତ ଦୁଇ ବିଜ୍ଞାନରେ ଟପର ହୋଇଥିବା ମେଧାବୀ ଛାତ୍ରୀ ସ୍ୱୟଂ ପ୍ରଜ୍ଞା ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ କାଞ୍ଚନ ଫାଉଣ୍ଡେସନ ତରଫରୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବାଲିଅନ୍ତା ଓ ବାଲିପାଟଣା ବ୍ଲକର 15 ଜଣ ଛାତ୍ରଛାତ୍ରୀଙ୍କୁ ସପ୍ତମ ଗୀତାଞ୍ଜଳି ପ୍ରତିଭା ସମ୍ମାନ, 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଷଷ୍ଠ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ ଏବଂ ଛଅଟି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଷଷ୍ଠ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶୁଭଜିତ ପଣ୍ଡା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ତାପସ ରଞ୍ଜନ ମଲ୍ଲିକ, ପ୍ରଳୟ କୁମାର ଦାସ, ଆଶୁତୋଷ ଚୌଧୁରୀ, ଦୀନବନ୍ଧୁ ଭୋଇ, ତପନ କୁମାର ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପ୍ସା ପଟ୍ଟନାୟକ, ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ବହୁତ ଖୁସି ଅଛି ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏତେ ମାର୍କ ରଖି, ଯାହା ବି ରଖିଛି, କିନ୍ତୁ ମୁଁ ଏଇଭଳିଆ ଷ୍ଟେଜ୍ରେ ଆସି ପୁରସ୍କୃତ ହେଇପାରୁଛି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ପରିଶ୍ରମ କରେ, ତା ସହିତ ସମସ୍ତଙ୍କ ଗାଇଡ଼ାନ୍ସ, ସବୁ ପରିବାରର ସପୋର୍ଟ, ବାବା ମାମାଙ୍କ ସାହାଯ୍ୟ, ତାପରେ ବଡ଼ବାପା, ସମସ୍ତଙ୍କ ଫ୍ୟାମିଲିର ବହୁତ ସପୋର୍ଟ ଥାଏ। ତା ସହିତ ଟିଚର୍ମାନଙ୍କର ବି ସପୋର୍ଟ ଥାଏ। ତା ଫଳରେ ମୁଁ ଆଜି A1 grade ହାସଲ କରିପାରିଛି।
ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍ ପ୍ରତିବର୍ଷ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ, ପ୍ରତିଭା ସମ୍ମାନ, ଆଦର୍ଶ ବିଦ୍ୟାଳୟ ସମ୍ମାନ ପ୍ରଦାନ କରିଆସୁଛି। ଏହା 7 ବର୍ଷ ଧରି ଅନୁଷ୍ଠିତ ହେଉଛି। ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ A1 ରଖି ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେହି କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍ ପ୍ରତିବର୍ଷ ସେମାନଙ୍କୁ ସମ୍ମାନିତ କରୁଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଶିକ୍ଷକମାନେ ଅହରହ ପରିଶ୍ରମ କରି, ପେଶାକୁ ନିଶାରେ ପରିଣତ କରି ପିଲାମାନଙ୍କ ପଛରେ ଲାଗିଛନ୍ତି, ପିଲାମାନେ କିପରି ଭଲ ପଢ଼ିବେ, ଭଲ ମଣିଷ ହେବେ, ସେମାନଙ୍କ ପାଇଁ ମଧ୍ୟ ସମ୍ମାନ ପ୍ରଦାନ କରାଯାଉଛି।
ମୁଁ ଶ୍ରୀମତୀ କାଦମ୍ବିନୀ ଦାସ, ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ବାଳକାଟିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଆଜି ବହୁତ ଖୁସି। ଜଣେ ଶିକ୍ଷକର ମାନେ ସାର୍ଥକତା, ଶିକ୍ଷକତାର ସାର୍ଥକତା ସେତେବେଳେ ଆସେ ଯେତେବେଳେ ଆମ ପିଲାମାନଙ୍କ ପାଇଁ ଆମେ ପରିଚୟ ପାଉ, ତାଙ୍କ ପାଇଁ ଆମେ ସମ୍ମାନିତ ହେଉ। ଆଉ ଆଜି ସେଇ ସୁଯୋଗ ଆମର ଏଇ ପିଲାମାନେ ମୋ ପାଇଁ ଆଣିଛନ୍ତି ଏବଂ ଆମ ସମଗ୍ର ବିଦ୍ୟାଳୟ ପାଇଁ ଆଣିଛନ୍ତି।
ମୁଁ ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାଗଲପୁରର ପ୍ରଧାନ ଶିକ୍ଷୟିତ୍ରୀ। ଆମ ସ୍କୁଲ ବାଲିପାଟଣା ବ୍ଲକରେ A1 grade ପାଇଛି ଏବଂ ହାଏଷ୍ଟ ମାର୍କ ଉଠେଇଛି, 94.16%। ତେଣୁ ମୁଁ ବହୁତ ଖୁସି। ଆମ ବିଦ୍ୟାଳୟକୁ ଗୀତାଞ୍ଜଳି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଛି। ସେଥିପାଇଁ ଆମ ବିଦ୍ୟାଳୟ ଅନେକ ଅନେକ କୃତଜ୍ଞତା ଜଣାଉଛି ଏଇ ଫାଉଣ୍ଡେସନକୁ ଏବଂ ଆଶା କରୁଛୁ ଆମ ବିଦ୍ୟାଳୟ ଆମର ରେଗୁଲାର କ୍ୟାଣ୍ଡିଡେଟ୍ ଯେଉଁମାନେ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି ବା 100% ରେଜଲ୍ଟ ହେଇଛି ଆମର ରେଗୁଲାର କ୍ୟାଣ୍ଡିଡେଟ୍ ମାନଙ୍କର। ତେଣୁ ଆମ ବିଦ୍ୟାଳୟ ଏ ବାଲିପାଟଣା ବ୍ଲକରେ ନିଜର ପରିଚୟ ସୃଷ୍ଟି କରିପାରିଛି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।